କେମିତି ଦଶହରା ବୁଲାଉଛି ଏଥର?
It is really very interesting, ବହୁତ ଭଲ ଲାଗୁଛି। ଆଉ ଏଠି ଯାହା ବି କରାଯାଇଛି ବ୍ୟବସ୍ଥା ବହୁତ ଭଲ ଅଛି। ଆମେ ପ୍ରାୟ ପାଖାପାଖି ବୁଲିଲାଣୁ, ଦୁଇ ତିନିଟା ମେଢ଼ ବୁଲିଲାଣୁ। ଆପଣଙ୍କର ବମିଖାଲ, ତାପରେ ଝାଡ଼ପଡ଼ା, ବର୍ତ୍ତମାନ ଏଇଟା ବୁଲିଲେ, ଏଇଟା ବହୁତ ବଢ଼ିଆ ହେଇଛି। It's really decorative, you can say. ବହୁତ ଭଲ ହେଇଛି।
ଏଥର ଯେତେ ଭୁବନେଶ୍ୱରରେ ସବୁ ମାନେ ମେଢ଼ ହେଇଛି, ଯେତେ ପୂଜା ମଣ୍ଡପ ଦେଖୁଛନ୍ତି, ମାନେ କୋଉ ପୂଜା ମଣ୍ଡପଟା ବେଶୀ ଭଲ ଲାଗୁଛି, କାହିଁକି ଭଲ ଲାଗୁଛି?
ଆଜ୍ଞା, ଆକ୍ଚୁଆଲି ଝାଡ଼ପଡ଼ା ଆମେ ଦେଖିଲୁ, ଝାଡ଼ପଡ଼ା ବି ବହୁତ ଭଲ ହେଇଛି। ଏଇଟା ଗୋଟେ ଅଲଗା ରୂପରେ ଗୋଟେ ଆପଣଙ୍କର ଗୋଟେ ବୋଟ୍ ଟାଇପ୍ର ଏଇଟା କରିଛନ୍ତି। It's really decorative. ଏଇଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ଭଲ ହେଇଛି।
ଦଶହରା।
ଦଶହରା ତ ବହୁତ ଭଲ ହେଇଛି, ଆଉ ସ୍ପେଶାଲି ଆମ ରସୁଲଗଡ଼ଟା ବି ବହୁତ ଭଲ ହେଇଛି। ଯେ ଯେଉଁ
ଯେତେ ଅଡ଼ିଏନ୍ସ ମାନେ ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ମତ ନେଉଛୁ, ପ୍ରାୟତଃ ସମସ୍ତଙ୍କର ରସୁଲଗଡ଼ ଉପରେ ଫୋକସ୍।
ନାଇଁ, ଶୁଣନ୍ତୁ, ରସୁଲଗଡ଼ଟା ରହିଲା ହାର୍ଟ ଅଫ୍ the city, ଭୁବନେଶ୍ୱରର ଜଙ୍କସନ୍ ଜାଗା, ସ୍ପେସିୟସ୍ ଅଛି, ବହୁତ ସ୍ପେସ୍। ସବୁ ବର୍ଷ ରସୁଲଗଡ଼ରେ ଭଲ ହୁଏ, ସେଇଥିପାଇଁ ଲୋକମାନେ ଟିକେ ଫାଷ୍ଟ ପ୍ରିଫରେନ୍ସ କରନ୍ତି ଏଠି ବୁଲିବା ପାଇଁ।
ଅଛି ବୋଲି ଭଲ ହେଉଛି ନା ୟାର ଟୋଟାଲ ସବୁବେଳେ ଭଲ ହେଉଛି?
ନାଇଁ, ସବୁବେଳେ ଭଲ ହୁଏ, ଆରମ୍ଭରୁ ଭଲ ହୁଏ। କିନ୍ତୁ ଲୋକମାନେ ଟିକେ ବର୍ଷା ପାଇଁ ଡରି ଯାଇଛନ୍ତି, ଯେଉଁଟାକି ଟିକେ ଟିକେ ବର୍ତ୍ତମାନ ଆରମ୍ଭ ବି ହେଇଗଲାଣି। ନହେଲେ ବହୁତ ଭଲ ଭାବରେ ଭୁବନେଶ୍ୱର, କଟକ ଭୁବନେଶ୍ୱର ଦୁଇଟା ସିଟିରେ ବହୁତ ଭଲ ପୂଜା ହୁଏ।
ଦେଖିବା ଯଦି ବିଗତ 2 ବର୍ଷ ଯେଉଁ କୋଭିଡ଼ ଥିଲା, ଏବେ ମାହୋଲ କେମିତି ଲାଗୁଛି?
ନା, କୋଭିଡ଼ ପରେ ତ ଏଇ ବର୍ଷ ବହୁତ ଲୋକ ଫ୍ରିଲି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ପେଣ୍ଡାଲ ଦେଖୁଛନ୍ତି, କିନ୍ତୁ ବର୍ଷା ପାଇଁ ଲୋକଙ୍କ ମନ ଟିକେ ଭାଙ୍ଗି ଯାଇଛି।
ଆମର ମୃଣ୍ମୟୀ ଦେବୀଙ୍କର ଆଜି ଶାରଦୀୟ ଦୁର୍ଗୋତ୍ସବର ନବମୀ ବିହିତ ପୂଜା। ପ୍ରଥମେ ଆଜି ନବମୀରେ ଷୋଡ଼ଶ ଉପଚାର, ସୂର୍ଯ୍ୟ ପୂଜା କରାଗଲା, କାମଧେନୁ ଗୁରୁ ପୂଜା କରାଯାଇ ବର୍ତ୍ତମାନ ଦେବୀଙ୍କର ଆଜି ନବମୀରେ ମହାସ୍ନାନ କରି କରାଗଲା। ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବତା ପୂଜା ଯାଇଛି ଏବଂ ଚଣ୍ଡୀପାଠ କରାଯାଇଛି। ଚଣ୍ଡୀପାଠ ପରେ ବର୍ତ୍ତମାନ ମଣ୍ଡଳାୟିତ ପୂଜା କରାଯିବ। ଆଜି ନବମୀରେ କୁମାରୀ ପୂଜନ ଅଛି, କୁମାରୀ ପୂଜନ କରାଯିବ ଏବଂ ସମ୍ପୂର୍ଣ୍ଣ ଚଣ୍ଡୀପାଠ ଆଜି ହେବ।
ସ୍ୱତନ୍ତ୍ର ପଖାଳ ଭୋଗ ହୁଏ ବୋଲି ଆମେ ଶୁଣୁଛୁ।
ପଖାଳ ଏଠି ହୁଏନି, ଏ ଜାଗାରେ ହୁଏନି, ପଖାଳ ଭାଗ ନାହିଁ। ଆଜି ନବମୀରେ ମହାନବମୀ ବିହିତ ପୂଜା ହେଉଛି କୁମାରୀ ପୂଜନ। କୁମାରୀ ପୂଜନ 6 ବର୍ଷ ଠାରୁ 8 ବର୍ଷ ଭିତରେ କୁମାରୀ ପୂଜନ କରିବା କଥା। ଆଜିକାଲି ତ କୁମାରୀ ପୂଜନ କରି ହେଉନି, ମଣ୍ଡଳ ଦେବତା ମଣ୍ଡଳରେ ଗୁଆ ଥୋଇକି କୁମାରୀକି ଆବାହନ କରୁଛନ୍ତି, କରୁଛୁ।